ନମସ୍କାର, ମୁଁ ରଶ୍ମିତା। ପ୍ରତିଦିନ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆରମ୍ଭ କରୁଛି ଆମର କାର୍ଯ୍ୟକ୍ରମ ଲୋକାଲ ସୁପରଫାଷ୍ଟ। AK-47 ବନ୍ଧୁକରେ ନିଜକୁ ଗୁଳି କରି ଜଣେ ସିଆର୍ପିଏଫ୍ ଯବାନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତ ଯବାନଙ୍କ ନାମ ରାମପ୍ରତାପ। 46 ବର୍ଷୀୟ ରାମପ୍ରତାପ ହରିୟାଣାର ବାସିନ୍ଦା। ସେ ନୂଆପଡ଼ା କୋମନା ବ୍ଲକ ବରକଟ 216 ସିଆର୍ପିଏଫ୍ର ହାବିଲଦାର ଭାବେ କାମ କରୁଥିଲେ। କୋମନା ଡାକ୍ତରଖାନାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ପରପାରିରେ ସମସ୍ତଙ୍କ ବୋଉ ପଦ୍ମଶ୍ରୀ ଶାନ୍ତି ଦେବୀ। 88 ବର୍ଷ ବୟସରେ ଶନିବାର ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ଶ୍ରେଷ୍ଠ ସେବକ, ପରୋପକାରୀ ଓ ସମାଜସେବୀ ମହିଳା ଭାବେ ସାରା ରାଜ୍ୟରେ ପରିଚିତ ଥିଲେ ଶାନ୍ତି ଦେବୀ। ତାଙ୍କ ବିୟୋଗରେ ରାୟଗଡ଼ାରେ ଶୋକର ଛାୟା ଖେଳିଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ରବିବାର ଏକ ମହାବଳ ବାଘ କୁଟେରେଙ୍ଗାପଡ଼ାର ଅଗିନ ମାଝୀ ନାମକ ଜଣେ ବ୍ୟକ୍ତିଙ୍କ ଗାଈକୁ ଟାଣି ନେଇଥିଲା। ତେବେ ମାରିଥିବା ଗାଈକୁ ଖାଇବା ପାଇଁ ପୁଣି ଆସିଛି ବାଘ। ଏନେଇ ଧରମବନ୍ଧା ଫରେଷ୍ଟର ସୂଚନା ଦେଇଛନ୍ତି, ଯାହାକୁ ନେଇ କୁଟରେଙ୍ଗାପଡ଼ା ବାସିନ୍ଦା ଆତଙ୍କିତ ଅବସ୍ଥାରେ ଅଛନ୍ତି। ବାଘର ଗତିବିଧି ଜାଣିବାକୁ ବନ ବିଭାଗ କ୍ୟାମେରା ଲଗାଇଥିବା ଜଣାପଡ଼ିଛି। ଗୋଟିଏ ବାଇକ୍ରେ ତିନି ଜଣ ଯୁବକ କେସିଙ୍ଗା ପଟୁ ଭବାନୀପାଟଣାକୁ ଯାଉଥିଲେ। ଉତ୍କେଲା କଲେଜ ସମ୍ମୁଖରେ ଭାରସାମ୍ୟ ହରାଇ ବାଇକ୍ ଗଛରେ ପିଟି ହୋଇଯାଇଥିଲା, ଯାହାଫଳରେ ଅଶୋକ ନାୟକ ଗୁରୁତର ଅବସ୍ଥାରେ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାରେ ନିଶାନ୍ତ ଦାସ ଓ ଚତୁର୍ଭୁଜ ସରାଫ ମୃତ୍ୟୁବରଣ କରିଛନ୍ତି। ପ୍ରଜା କୋର୍ଟରେ ମାଓବାଦୀଙ୍କ ବର୍ବର କାଣ୍ଡ। ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳର କିରମିଟି ଗାଁରେ ଘଟିଛି ଅଭାବନୀୟ ଘଟଣା। ମୃତକଙ୍କ ନାମ ଆନନ୍ଦ ବୋଲି ଜଣାପଡ଼ିଛି। ଗୁରୁବାର ଆନନ୍ଦଙ୍କୁ ମାଓବାଦୀମାନେ ନିଜ ଗାଁ ଦଲଦଳିରୁ ଡାକି ନେଇଥିଲେ। ଶନିବାର ଦିନ ପ୍ରଜାକୋର୍ଟ ଜରିଆରେ ତାଙ୍କୁ ମୃତ୍ୟୁଦଣ୍ଡ ଦେଇଥିଲେ ମାଓବାଦୀ। ତେବେ ଆନନ୍ଦଙ୍କୁ ମାରିବା ପରେ ମୃତଦେହକୁ ଜାଳି ଦେଇଥିବା ଜଣାପଡ଼ିଛି। ପୋଲିସ ଘଟଣା ସମ୍ପର୍କରେ ଅନୁଧ୍ୟାନ ଆରମ୍ଭ କରିଛି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଆଲିପୁର ପଞ୍ଚାୟତ ଗବନଳା ଗ୍ରାମରୁ ଗୋଚାଲାଣ ବେଳେ ସ୍ଥାନୀୟ ବ୍ୟକ୍ତିଙ୍କ ହାତରେ ଧରାପଡ଼ିଲେ ତିନି ଅଭିଯୁକ୍ତ। ଅଭିଯୁକ୍ତମାନେ ଦିଗପହଣ୍ଡି କୋକୁନପୁର ଅଞ୍ଚଳର। ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଗୋଚାଲାଣ କରିଆସୁଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିବା ସହ ତିନି ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଆମର ଏହି ନିୟମିତ ଦେଖିବା ପାଇଁ ଆମର ପ୍ରତିଦିନ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ।